ପଢା ସେଇଠି ଯେତେବେଳେ ସେମାନେ ପୁରୁଣା ମାଷ୍ଟର ଛୁଆମାନେ ଅଛନ୍ତି, ମନେ ପଡୁଥିବ କୋଉ ଗଛ ମୂଳରେ ବସିକି ଖେଳିବା, ସାଙ୍ଗ ସାଙ୍ଗ ଭିତରେ ଖଟା ଖାଇବା ଠାରୁ ଆରମ୍ଭ କରିକି ଛୋଟ ଛୋଟ କଥାରେ ବାପା ମାଙ୍କ ଠାରୁ ଗାଳି ଶୁଣିବା, କେତେ କଥା ମନେ ଅଛି ନା ନାଇଁ? ଇଏ ଭୂମି ଆମ ପାଇଁ ସ୍ୱର୍ଣ୍ଣ ଭୂମି, ଗଙ୍ଗାର ଭୂମି, ଚନ୍ଦନର ଭୂମି, ରାଷ୍ଟ୍ରଭୂମି ଭଳି। କେବେ କେବେ ଯଦି ତମେ ପାଠ ପଢିକି ଯାଇ ସାରିଲା ପରେ କେବେ ଘରକୁ ଆସିବ, ଇଏ ଭୂମିକୁ ଦେଖିଲେ ଗୋଟେ ପ୍ରଣାମ କରିବ। କାହିଁକିରେ? ତମ ପାଇଁ ହେଉଛି ଦେବଭୂମି। ଇଏ ହିଁ ମତେ ମଣିଷ କରିଛି, ଏ ଭୂମିକୁ ପ୍ରଣାମ କରିବା ଆବଶ୍ୟକ। ଆଉ ବାଟରେ ଘାଟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଦେଖିଲେ, ଯେଡେ ବଡ ଲୋକ ତମେ ହୁଅ, ତମେ ତହସିଲଦାର ହୁଅ, ଇଞ୍ଜିନିୟର ହୁଅ, ଡାକ୍ତର ହୁଅ, ଯାହା କିଛି ପ୍ରଶାସକ ହୁଅ, ବୈଜ୍ଞାନିକ ହୁଅ, ସେମାନଙ୍କୁ ରାସ୍ତାରେ କେବେ ଦେଖିଲେ ପ୍ରଣାମରୁ କେବେ ବଞ୍ଚିତ କରିବନି। କାହିଁକି? ଯାହା କିଛି ମୁଣ୍ଡରେ ବୁଦ୍ଧି ମିଳିଛି, ଏଇମାନଙ୍କ ଦୟାରେ ମିଳିଛି, ଏଇମାନଙ୍କ ଦାନରେ ମିଳିଛି, ଏମାନଙ୍କ ପାଖରେ ବସିବାର ଯୋଗ୍ୟତା ହେଇଛି ବୋଲି ମିଳିଛି। ତେଣୁ ମୁଣ୍ଡ ନଈ ଦିଅ ତାଙ୍କ ତଳେ, ଦେଖିବ ଆଶୀର୍ବାଦ ଭିତରେ ତମ ଜୀବନ ସାରା ତମେ ଭଲ କାମ କରିବ। ଏଥିପାଇଁ ଚେଷ୍ଟା କର। ସେଥିପାଇଁ କହିଲି, ବିନୟାତ ଜାତି ପାତ୍ରତାମ, ପାତ୍ରତ୍ୱ ଧନମାପ୍ନୋତି। ପାତ୍ର ହେଲେ ତମକୁ ଧନର ଅଭାବ ରହିବନି। ଭଲରେ ବୁଝନ୍ତୁ ଆଜ୍ଞା। ଆଜିକାଲି ବଡ ବିଚିତ୍ର କଥା ହେଇଛି ଆଜ୍ଞା। ଲୋକେ ବର୍ତ୍ତମାନ ଦେବତା ହବାର ଇଚ୍ଛାରେ ନାହିଁ। ଆପଣ ଜାଣିଛନ୍ତି ସାରେ, ଆଜିକାଲି ଲୋକେ ଯଦି 5,000 ଟଙ୍କା ଦଉଛନ୍ତି, ସେ କହୁଛନ୍ତି ମତେ ରସିଦ ଦେ। ଏବେ ଆପଣ ତ ସବୁ କରିଥିବେ ଏଇ କାମ, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ଆପଣମାନେ କରିଥିବେ। କ୍ଷମା କରିବେ, ମୁଁ କାହାକୁ ଜାଣିନି। 5-10 ହଜାର ଦଉଥିବା ଲୋକ ରସିଦ ମାଗିବେ, 10-50 ହଜାର ଦଉଥିବା ଲୋକ କହିବେ ମାଇକିରେ ମୋ ନାଁ ଡାକ। ଆହୁରି 20-50 ହଜାର କି ଲକ୍ଷେ ଟଙ୍କା ଦେଇଥିବା ଲୋକ କହିବେ ମୋ ନାଁରେ ଗୋଟେ ଫଳକ ମାର ନା କଣ। କ୍ଷମା କରିବେ, ମୁଁ ଆପଣଙ୍କୁ ତଥାପି କହୁଛି, କିନ୍ତୁ ଭଲରେ ବୁଝନ୍ତୁ ଆଜ୍ଞା। ଦାନ ପ୍ରକାଶ୍ୟରେ ହେଲେ ଆପଣ ଯାହା ଥିଲେ ସେୟା ରହିବେ, ଦାନ ଗୋପନୀୟ ହେଲେ ଦେବତା ହେବେ। ପ୍ରଣାମ ନେବେ। ଉଦାହରଣ ଦେଉଛି ଆପଣଙ୍କୁ। ଆପଣମାନେ ଏଠି ବସିଛନ୍ତି, ଆପଣ ଗାଁରେ ଜଣେ ଦରିଦ୍ର ଲୋକ ଆସେ କହିଲା, ଆଜ୍ଞା, ମୋ ଝିଅ ବାହାଘର ପାଇଁ ପଇସା କି ଦରକାର, ଗରିବ ଲୋକ ମୁଁ। ଜଣେ ଆପଣ କହିଲେ 5,000, ସେ କହିଲେ 10,000, ସେ 30,000, 15,000, ଯାହା ଯିଏ କହିଲେ କହିଲେ, ସମସ୍ତେ ଘୋଷଣା କରିଦିଆଗଲା। ରାମ 5,000, ସେ 3,000, ସେ 2,000 ଘୋଷଣା କରାଗଲା। ଆପଣଙ୍କ ମାନଙ୍କ ଭିତରେ ଜଣେ ଲୋକ, ଆମ ଧରନ୍ତୁ ଆମ ଭଗବାନ ମହାଦେବ ବାବୁ କି ଅନ୍ୟମାନେ ଯିଏ କହିଲେ, କିଛି କହିଲେ ନାହିଁ। ଆପଣ ଲୋକ କଣ କହିବେ? ଦେଖ, ପଇସା ଅଛି, କିଛି ଦେଲାନି। ଗାଳି ବି ଶୁଣିଲେ ଆପଣ, ତା ସତ୍ତ୍ୱେ ବି ପ୍ରତିକ୍ରିୟା ନାହିଁ ଆପଣଙ୍କର। ରାତି ଅଧରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ ରୁମାଲରେ 10,000 ଟଙ୍କା ବାନ୍ଧି ତା ଘରେ ଚୁପ୍ କିଣି ଗଳି ଦିଏଲେ। ସକାଳୁ ଯେତେବେଳେ ସ୍ତ୍ରୀ ଘର ଖରିକିଲା ବେଳେ ସେ ପୋଟଳଟା ପାଇବ, ତା ସ୍ୱାମୀ କହିବ କଣଟା ଗୋଟେ ପାଇଲେ। ତେଣୁ ଦି ଜଣ ଖୋଲିଲା ପରେ ଯେତେବେଳେ ଗଣିବେ 10,000 ଟଙ୍କା ଅଛି ବୋଲି, କିଏ ଦେଇଛି ବୋଲି କହିବେ? ଏ ବିପଦ ସମୟରେ କିଏ ଦେଇଛି ବୋଲି କହିବେ ଆଜ୍ଞା? ଲୁଚେଇକି ଦେଲେ ଭଗବାନ ହେବେ, ଡାକିକି ଦେଲେ ସେଇ ମଣିଷ ହେବେ। ଥରେ ଗୋପନୀୟ ଦାନ କରନ୍ତୁ, ଦେଖ ସମାଜ ବଦଳିଯିବ ଆଜ୍ଞା। ଆରେ ଲୋକ କୁହନ୍ତି ଏଟା ଗୁପ୍ତ ଦାନ। ଗୁପ୍ତ ଦାନ ମାନେ କଣ? ମୋ ନାଁ କହିବୁ ନାହିଁ। ମୋର କଣ ଅଛି ଆଜ୍ଞା? ଆପଣ ବା ମୋ ଜମି ଉପରେ ବା ଲେଖା ହେଇଛି ଓଡ଼ିଶା ସରକାର। ମୋ ଜମି ତଳେ ଯଦି ସୁନା ଖଣି ବାହାରିବ, ସରକାର ନବ ନା ମତେ ଘର ଦବ ଆଜ୍ଞା? ମୋ ଜଣେ ଲୋକ ପଚାରିଲା, କହିଲା, ଏଇ ଜମି ସବୁ କାହାର? ମୁଁ କହିଲି ଏକର। ଜମିଟା ମାପର କଣ? ଜମିଟା ମାପର ଲକ୍ଷଣ କଣ? ଏକର ଡିସମିଲ ତ। ଆଚ୍ଛା, ଏକ ପାଖରେ ଟିକେ କମା ଦେଇ ଦଉନାହାନ୍ତି। ଏ ସମ୍ପତ୍ତି କାହାର? ଏକର। ଏକ କହିଲେ ଈଶ୍ୱରଙ୍କର। ଆଉ କଣ? ତମର ଥିଲେ ତ ସାଙ୍ଗରେ ନେଇକି ଯାଆନ୍ତ, ତମର ନାଇଁ ବୋଲି ବା ଛାଡିକି ଯାଉଛ। କଣ ଆଜ୍ଞା, ଆପଣଙ୍କର ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଆଗରେ ବସିଥିବା ବୟସ୍କ ଲୋକମାନଙ୍କୁ ପଚାରୁଛି, ଆପଣଙ୍କର ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ସାଙ୍ଗରେ ନେବେ। ଜମି, ବାଡି, ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର, କାର, ATM କାର୍ଡକୁ ଛାଡିକି ଯିବେ। ଆପଣଙ୍କର ଛାଡିବା ବେଶୀ ନା ନବା ବେଶୀ ଆଜ୍ଞା? ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଆଉ ଯୋଉଟା ଛାଡିବେ କାନ୍ଦିବେ ନା ନାହିଁ ଆଜ୍ଞା? ଆଉ କି କଥା କହୁଛନ୍ତି? କାନ୍ଦିବା ବ୍ୟବସ୍ଥା କରୁଛନ୍ତି ଆପଣ, ମୁଁ କଣ କରିବି? କାନ୍ଦିବା ବ୍ୟବସ୍ଥା କରୁଛନ୍ତି। ମରିବା ପୂର୍ବରୁ ଆଲମିରାଟା ଆଣିଥିଲି ଠକେଇକି, ସେ ରହିବ, ମୁଁ ଯିମି। କାନ୍ଦିବା ନା ନାହିଁ ସାର୍ କହିଲେ ମତେ? ପର ଫାଇଲ ଘୁଞ୍ଚେଇକି ପଲଙ୍କଟା କରିଥିଲି, ସେ ରହିବ, ମୁଁ ଯିମି। କାନ୍ଦିବେ ନା ନାହିଁ ଆଜ୍ଞା? ତେଣୁ ହସିବା ବ୍ୟବସ୍ଥା କରୁନାହାନ୍ତି କଣ? ଦାନ ପୁଣ୍ୟ ପରୋପକାର କରନ୍ତୁ ହେ, ଯାହା ପାଇଁ କରିଥିଲେ ସିଏ ତ ଆପଣ ଜାଣିଛନ୍ତି ଆଜ୍ଞା, ନିଜର ଲୋକମାନେ ଜଣେଇ ଦେଲେ ସେମାନେ ନିଜର ନୁହନ୍ତି। ମୋ ବାକ୍ୟଟାକୁ ଭଲ ଲେଖିବେ। ନିଜର ଲୋକମାନେ ଜଣାଇ ଦେଲେ ସେମାନେ ନିଜର ନୁହନ୍ତି। ଆପଣଙ୍କ ପୁଅ ବୋହୂ ଜଣେଇ ଦେଲେ ଯେ ମୁଁ ତମ ସେବା କରିପାରିବି ନାହିଁ, ନିଜର ଲୋକ ଜଣେଇଲେ ନା ପର ଲୋକ ଜଣେଇଲେ? ନିଜର ଲୋକ ଜଣେଇ ଦେଲେ ସେମାନେ ନିଜର ନୁହନ୍ତି। ପର ଲୋକ ବେଳେ ବେଳେ ଆଶ୍ୱାସନା ଦେଇ ଜଣେଇ ଦେଲେ ଯେ ଆମେ ବି ବେଳେ ବେଳେ ତମର ସାହାଯ୍ୟ କରିପାରିବୁ। ଭାବୁଛନ୍ତି ଯଦି ସମାଜର କାମ କିଛି କର। ସମାଜରେ ବହୁତ ଲୋକ କହନ୍ତି, ଏକୁଟିଆ ଆସିଥିଲୁ ଏକୁଟିଆ ଯିବୁ, ମୁଁ ସେଥିରେ ଗ୍ରହଣ କରିପାରିନି। ଦି ଜଣ ନହେଲେ ଆସିପାରିବି ନାହିଁ, ଚାରି ଜଣ ନହେଲେ ଯାଇପାରିବିନି। ଠିକ ନା ଭୁଲ ଆଜ୍ଞା?
ବାପା ମା ଦି ଜଣ ରହିଲେ ଆସିପାରିବି? ଚାରି ଜଣ କାନ୍ଧ ନଦେଲେ ଶ୍ମଶାନକୁ ଯାଇପାରିବି? ଆରେ ଭାଇ, ସେ ଚାରି ଜଣ ପାଇଁ କିଛି କର। ମରିବା ପୂର୍ବରୁ ବାପା ମାଙ୍କ ପାଇଁ କିଛି କର, ଯିବା ପୂର୍ବରୁ ଚାରି ଜଣଙ୍କ ପାଇଁ କର, ଯୋଉ ଚାରି ଜଣଙ୍କ କାନ୍ଧରେ ଅନ୍ତତଃ ପକ୍ଷେ ତମେ ଶ୍ମଶାନ ଯିବ। ସମାଜ ପାଇଁ କିଛି କର। ନିଜ ଘର ତ ବହୁତ କରିଛ, ଟିକେ ପଡିଶା ଘର କଥା ଦେଖ। ଆଉ ସକାଳୁ ଉଠିକି ପ୍ରାର୍ଥନା କରୁଛି, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ପଡିଶା ଘରର ଝିଅ 15 ଦିନ ହେଲା ରୋଗରେ ପଡିଛି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ କେବେ ତାଙ୍କୁ ଆଶ୍ୱାସନା ଦେଇନୁ କି 2 ଘଣ୍ଟା ତାଙ୍କ ସାଙ୍ଗରେ ବସିନୁ। ପ୍ରାର୍ଥନା ହଉଛି, ଜଗତ ଉଦ୍ଧାର କର। ପଡିଶା ଘରଟା ଉଦ୍ଧାର ହେଇନି, ଜଗତ ଉଦ୍ଧାର ହେଇଯିବ। ଭଗବାନ କହିବେ, ପକ୍କା ଠକ ଦଳେଇ ଏଗୁଡାକ। ନିଜ ପଡିଶା ଘର ଲୋକ ନାହାନ୍ତି, ସର୍ବେ ଭବନ୍ତୁ ସୁଖିନଃ। ଏ ସର୍ବେ ଭିତରେ ପଡିଶାଟା ଯାଉଛି ନା ଯାଉନି? ଆରେ ଟିକେ କାହାର ଉପକାର କର, କାହା ମୁହଁରେ ଟିକେ ହସ ଫୁଟାଅ। ଦେଖ, ବିଦ୍ୟା କଣ କରେ ଆମକୁ ନା ଅନ୍ୟମାନଙ୍କର ସହଯୋଗ ପାଇଁ କରେ, ମୋ ପାଇଁ ନୁହେଁ। ମୁଁ ଜାଣିଛି ଯାହା ସେଟା ପାଠ, କିନ୍ତୁ ଅନ୍ୟକୁ ଜଣାଇଲେ ତାହା ଧର୍ମ ହେଇଯାଏ। ଆପଣ ଜାଣିନାହାନ୍ତି ମା, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ପଚାରୁଛି, ମୁଁ ଜଣେ ଶିକ୍ଷକ ଭାବରେ ଆପଣଙ୍କୁ କହୁଛି, ମୁଁ ପଢୁଥିଲା ବେଳେ ପାଠ, କିନ୍ତୁ ଯେତେବେଳେ ମୁଁ ପଢାଉଛି ସେତେବେଳେ ଶିକ୍ଷକର ଧର୍ମ ପାଳନ କରୁଛି। ବାପଟିଏ ନିଜେ ସାର୍ଟ ପିନ୍ଧୁଛି, ଇଏ ହଉଛି ତାର କର୍ମ। ଯେତେବେଳେ ପିଲାକୁ ସାର୍ଟ ପିନ୍ଧାଇ ଦଉଛି, ସେଟା ହଉଛି ବାପାର ଧର୍ମ। ମାଟିଏ ସ୍ୱୟଂ ଖାଉଛି, ଇଏ ତାର ହଉଛି କର୍ମ। ଯେତେବେଳେ ସେଇ ପିଲାକୁ ଯେତେବେଳେ ସେ ଲୋରି ଗାଇ ଖୁଆଇ ଦଉଛି, ସେତେବେଳେ ସେ ମାର ଧର୍ମ ପାଳନ କରୁଛି। ଧର୍ମ ପଇଲେ ବାହାର ଚିହ୍ନ ନୁହେଁ। ଚିତା ଚୈତନ୍ୟ ମଠ ମନ୍ଦିର ମାଳି ଅରୁଆ ଗେରୁଆ ଗିର୍ଜା ମସଜିଦ ଧର୍ମ ନୁହେଁ, ଇଏ ହଉଛି ସମ୍ପ୍ରଦାୟର ଚିହ୍ନ। ଏ ଚିତା ମୁଁ କଣ କମ ଚିତା କାଟିଛି କି? ଲମ୍ବା ମାରିଲେ ବୈଷ୍ଣବ, ଆଡୁଆ ମାରିଲେ ଶୈବ, ମିଶେଇ ଦେଲେ ଖ୍ରୀଷ୍ଟିଆନ ନା କଣ? ଏ ଚିତା ଏତେ ଚିତା କାଟିଲା ଯେ ଆମକୁ ଭଗବାନ ବଡ ଧର୍ମ ଫର୍ମ କଣ କିଛି ବୁଝିଲେନି। ଆମେ କଣ ବୁଝୁଛନ୍ତି ନା? ଆରେ ଭାଇ, ଚିତା କାଟିବା ଦରକାର ନାହିଁ, ବରଂ ଚିନ୍ତା କର ଧର୍ମକୁ। ଧର୍ମଟା ଚିନ୍ତାର ବିଷୟ ନା ଚିନ୍ତାର ବିଷୟ? ଚିନ୍ତନ କରନ୍ତୁ, ଧର୍ମ କଣ, ଅଧର୍ମ କଣ, ସମାଜ କଣ, କାମ କଣ, ପରୋପକାର କଣ, ସେବା କଣ, ତିତିକ୍ଷା କଣ, ବୁଝିବାଟା ହଉଛି ଧର୍ମ। ଯଦି ଧର୍ମ ମତେ ଚିନ୍ତାରେ ପକେଇଲା ନାହିଁ, ଲାଭଟା କଣ? ଆଜି ସମାଜରେ ପ୍ରତ୍ୟେକ ଦିନ ଖବରକାଗଜରେ ପାଉଥିବେ, ଦେଖୁଥିବେ, ଆଜି ଅବସ୍ଥା ବର୍ତ୍ତମାନ କଣ? ବଡ ବଡ ଧାର୍ମିକ ଲୋକମାନେ ବର୍ତ୍ତମାନ ଜେଲରେ। କାହିଁକି? ଧର୍ମ ସେମାନଙ୍କୁ ବିନୟ କଲା ନାହିଁ। କାମିନୀ କାଞ୍ଚନ ଠାରୁ ପୃଥକ କହି କହି କାମିନୀ କାଞ୍ଚନର ପଛରେ ପଡିଲେ। ତେଣୁ ସେକୁ ଧର୍ମ କୁହାଯାଏ। ଧର୍ମ କାହାକୁ କୁହାଯାଏ? ଭଲରେ ବୁଝନ୍ତୁ। ଯାହା ମତେ ଭଲ ଲାଗେ ତାହା ଅପରକୁ ପ୍ରୟୋଗ କରିବା ଧର୍ମ। ଏକ ମୁଁ କହୁନି, ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଯକ୍ଷ କଣ କହିଲା? ଆତ୍ମନଃ ପ୍ରତିକୂଳାନି ପରେଷାମ ନ ସମାଚରେତ୍। ଯୋଉଟା ନିଜ ପାଇଁ ପ୍ରତିକୂଳ, ପର ପ୍ରତି ପ୍ରୟୋଗ କରନା, ସେଇଟା ହିଁ ଧର୍ମ। ମତେ ହାତ ଯୋଡ଼ିଲେ ଭଲ ଲାଗୁଛି, ଆପଣଙ୍କୁ ଦେଖିଲେ ମୁଁ ହାତ ଯୋଡ଼ିବି। ମତେ ହାତ ଉଠେଇଲେ ଖରାପ ଲାଗୁଛି, ମୁଁ କାହାକୁ ହାତ ଉଠେଇବି ନାହିଁ। ବାସ୍, ଧର୍ମ ଏଇଆ ଶିଖାଏ। ଧର୍ମର କୌଣସି ବାହାର ଚିହ୍ନ ନାହିଁ। ପରମାତ୍ମା ପବନ ଦେଲା ବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବନ୍ୟ ଆଣି ନାହାନ୍ତି। ଆମେ ମନେ ଚିନ୍ତା କଲୁ ସେ ଛୋଟ, ଇଏ ବଡ।